ଛଅ ମୁଣ୍ଡ ପାଳିକା। ଏ ଛଅ ମୁଣ୍ଡ ପାଳିକା। ହେମ ଗିରି ମାଳିକା ଛଅ ମୁଣ୍ଡ ପାଳିକା।
ଯୁବକ ସଂଘ କମିଟିର ସଭାପତି ଏବଂ ସେକ୍ରେଟାରୀ ମହୋଦୟ ଦୟାପୂର୍ବକ ମଞ୍ଚକୁ ଆସନ୍ତୁ ଏବଂ ଯୁବକ ଭାଇମାନଙ୍କୁ ବିନୀତ ଅନୁରୋଧ କରି କହୁଛି, ଦୟାପୂର୍ବକ ପେନାଲକୁ ଆସନ୍ତୁ। ଗାଆନ୍ତୁ।
ଆସବ ଜଗମୟୀ ଶକ୍ତି ସ୍ୱରୂପା ବୈଷ୍ଣବୀ ଦେବୀ କିଞ୍ଚନେ ବାରେ ଦୟା। ଓମ୍ କମ କମ କେଳି କିଳା କିଳତ ଖନ୍ଦନା କ୍ଷୀରମୁନା ଖମ ଖମ ହସ୍ତ ତ୍ରିପୁର ରହିତ ମାତର ଭଦ୍ରକାଳୀ ଗಂ ଗಂ ରୂପ ଧନା ଡାକର ଗୋପ ମହିନା ନାଥ ହରା ଘಂ ଘಂ ଘଟ ଘଟ ନୁପୁର ରଗଡ଼ା ମନୋହରା ଓಂ ଅନ୍ନପୂର୍ଣ୍ଣାନନ୍ଦ ବାସସନା ଚಂ ଚಂ ଚନ୍ଦ୍ରହାସ ଚକିତ ଚଚର ଶୁଭ୍ରକେଶ ଛಂ ଛಂ ଛତି ଛତ ଛଳନୟନା ଛତିଶା ଜಂ ଜಂ ଜଗତମାତା ଜଗତ ଜନହିତା ଯୋଗିନୀ ଯୋଗରୂପା ଝಂ ଝಂ ଝଙ୍ଗ ଝଙ୍କାର ଭୁନାଦಂ ଟಂ ଟಂ ଟକରା ଟିକିରା ପାହିଟା ପରାକରା ଠಂ ଠಂ ଠକଟକ ଶବ୍ଦ ସଂ ରକ୍ତ ବର୍ଣ୍ଣ ଧୀରମଣିମୟା ପାଦମାଂ ଦେବୀ ଦୁର୍ଗାୟ। ଦୀର୍ଘାକ୍ଷୀ ଦୀର୍ଘାଳସା ଜଳଜଳା ଦେବତା ଦକ୍ଷିଣାସ ଦିବ୍ୟ ସେ ଦିବ୍ୟ କାନ୍ତି ଜର ଜର ଯମୁନା ଦୀପ୍ତି ଦେହ। ଦିଶି ଦିଶି ଦଧେତି ଦ୍ରୌତ ଦମନାଦ ଦେବୀ ଦୁର୍ଗା ଦୁରିତ ଦୁରୟତୁ ଦୁର୍ଗତି ବ୍ରହ୍ମଦାତେ। ଧନ ଆରତ ବାପୁରେ ଦଣ୍ଡର ମୌଳିକତାକୁ ରକ୍ଷା କରିବା ପାଇଁ ଯାଇ, ଦଣ୍ଡର ଐତିହ୍ୟକୁ ରକ୍ଷା କରିବା ପାଇଁ ଯାଇ ଦଣ୍ଡ ସ୍ୱରେ ଯୋଡ଼ିଏ ପଦ ବୀଣାକାର ଜଣନା। ଏ ମାତ ବିନ୍ଧ୍ୟଗିରି ଚରଣେ ମୁଣ୍ଡ ପଡ଼ିଆ ତୁରେ ଜଣାଏ ପାଷାଣ୍ଡ। ଏ ମୁକତି ଦିଅ ମାନ ଦେଇ କୁଣ୍ଡ ଗଳାରେ ଭୂଷଣ କରା ଦୁର୍ଦଣ୍ଡ। ଏ ଭାବ ବିନୋଦୀରେ ଭଣ୍ଡ ଜଣାଣ କରୁଛି ପାଦ ଯୁଗରେ ପରା ଦେଇନ। ମାତ ବିନ୍ଧ୍ୟଗିରି ଚରଣେ ମୁଣ୍ଡ ପଡ଼ିଆ ତୁରେ ଜଣାଏ।
ପାରା ଦେଖାଯାଆନ୍ତି ଯାଉନାହାନ୍ତି। ଦେଖ କରୁ ଯେ ରାବିଲେ କଜଳ ପାତି। ଅମ୍ବିକା ମାତା ହୁଅ ପ୍ରସନ୍ନ, ଅନୁମତି କଲେ ରଚିବି ଜ୍ଞାନ। ଅଜ୍ଞାନ ଅଧମ ଅନ୍ଧ ସମାନ, ଅକ୍ଷର ଚିହ୍ନି ନାହିଁ ମୋ ନୟନ। ଅଭୟ ବର ଯେ ଦାନ ଅଛି ଆଶା କରି। ତୋ ନାମ ସୁମରିମା ଅକାଳେ ଭୟ ବାରଣି।
ଆସ ଆସରେ।
ହ୍ୟାଲୋ।
ହ୍ୟାଲୋ। ଦୁଇ ଦଳର ବୀଣାକାର କାରୁଆଣି, ସଭା ତରଫରୁ ଗୋଟିଏ ଛୋଟିଆ ପ୍ରଶ୍ନ।
Hello hello.
ପ୍ରଶ୍ନକୁ ଆଗ ଭଲ ଭାବରେ ବୁଝନ୍ତୁ କଳାକାରମାନେ, ତାପରେ ୟାର ମୀମାଂସା କରିବେ। ପ୍ରଥମରେ ସ୍ୱାମୀ ସ୍ତ୍ରୀ, ଦ୍ୱିତୀୟରେ ମା ପୁଅ, ସେ କିଏ? ପ୍ରଥମରେ ସ୍ୱାମୀ ସ୍ତ୍ରୀ, ଦ୍ୱିତୀୟରେ ମା ପୁଅ।
ଆଜ୍ଞା ଶୁଣନ୍ତୁ, ମୁଁ ଆଜ୍ଞା ଗୋଟେ କଥା କହୁଛି। ସୁଚିତ୍ରା ନାମକ ଗୋଟେ କନ୍ୟା ଆଜ୍ଞା ମାତଙ୍ଗ ଋଷି ଆଜ୍ଞା ପାଳିତ କନ୍ୟା କରି ରଖିଥିଲେ। ସେ ଆଜ୍ଞା 7 ବର୍ଷର କନ୍ୟା ଥିଲା। ଯେତେବେଳେ ଆଜ୍ଞା ମାତଙ୍ଗ ଋଷି ଆଜ୍ଞା ତାଙ୍କ ଦେହ ଅସୁସ୍ଥ ହେଲା, ସେ ଆଜ୍ଞା ପୀଡ଼ିତରେ ପଡ଼ିଲେ। ତାଙ୍କର କୋପିନୀ ଆଜ୍ଞା ସଫା କରିବା ପାଇଁ ନଦୀକି ଯାଇଥିଲେ। କୋପିନୀ ଟିକେ ବୀଜ ଆଜ୍ଞା ସ୍ଖଳିତ ହେଇଥିଲା, ମାନେ ଉଠା ଲାଗି ଛାଡ଼ିଲା ନାହିଁ। ସେ ଆଜ୍ଞା ଦାନ୍ତରେ ଖଦିତ କରିକି ଛଡ଼େଇକି ତା ରସ ଗଳିତ ହେବାରୁ ଆଜ୍ଞା କନ୍ୟାଟି ଗର୍ଭବାସ। ଆଜ୍ଞା ମାତଙ୍ଗ ଋଷି ଜାଣିପାରିଲେ ଯେ ଇଏ ତାକୁ ଆଜ୍ଞା ତଡ଼ିଦେଲେ। ଆଜ୍ଞା ହଂସଧ୍ୱଜ ନାମ, ମାନେ ସେ ଯାଇକି ଜଙ୍ଗଲରେ ପୁତ୍ରଟି ଜନ୍ମ କରିଦେଇ ପଳେଇଗଲା। ହଂସଧ୍ୱଜ ନାମକ ରାଜା ଆଜ୍ଞା ସେ ପୁତ୍ରକୁ ନେଇ ପାଳନ କଲା। ତା ନାଁ ହେଲା ଆଜ୍ଞା ବନବିହାର, ତାକୁ ଦେଲେ ବନବିହାର। ସେ ଯାଇକି ଆଜ୍ଞା ଗୋଟେ ରାଜ୍ୟ ରହିଲେ, ରାଜା ନାମ, କିନ୍ତୁ ଆଜ୍ଞା ସେ ସେଇ ବନବିହାର ଆଜ୍ଞା ତା ମାଆକୁ ହିଁ ବାହା ହବ, ସ୍ୱାମୀ ସ୍ତ୍ରୀ ହେବ। କିନ୍ତୁ ଯୋଉଦିନ ଚତୁର୍ଥୀ ରାତି, ସେଦିନ ଶୋକସାରୀ ଦି ଜଣ କଥା ହେବେ, କହିବେ ଆଜି ମା ପୁଅ କର।
ତମେ ଯୋଉଟା କହିଲ ମୁଁ ବୁଝିଲି, କିନ୍ତୁ ପ୍ରଥମରେ ସେ ମୁଁ ପ୍ରଶ୍ନଟା ବୁଝା କର। ପ୍ରଥମରେ ସ୍ୱାମୀ ସ୍ତ୍ରୀ, ଦ୍ୱିତୀୟରେ ମା ପୁଅ। ତମ ଅର୍ଥଟା ହଉଛି କଣ? ପ୍ରଥମରେ
ସେମିତି କହିଲେ ପ୍ରଥମରେ ସ୍ୱାମୀ ସ୍ତ୍ରୀ କହିଲେ ଆଜ୍ଞା ଆଦି ଅନାଦି ପ୍ରଥମରେ ସ୍ୱାମୀ ସ୍ତ୍ରୀ ଆଜ୍ଞା, ସେକେଣ୍ଡରେ ପାର୍ବତୀ ଆଜ୍ଞା, ସେକେଣ୍ଡରେ ମା ପୁଅ ହେବେ।
ହ୍ୟାଲୋ ଆଜ୍ଞା, ମୋ ଜ୍ଞାନ ହିସାବରେ ଯାହା ଅଛି ମୁଁ କହୁଛି। ବିଷ୍ଣୁ ପୁରାଣ କଥା କହିବି ଆଜ୍ଞା। ପ୍ରଥମରେ ସ୍ୱାମୀ ସ୍ତ୍ରୀ ହେଲେ ରତି ଆଉ କନ୍ଦର୍ପ, ଦ୍ୱିତୀୟରେ ଆଜ୍ଞା ମା ପୁଅ। ରତି କନ୍ଦର୍ପ ମଧ୍ୟ ଆଜ୍ଞା ସ୍ୱାମୀ ସ୍ତ୍ରୀ, ପ୍ରଥମରେ ସ୍ୱାମୀ ଆଉ ସ୍ତ୍ରୀ, ପରେ ମା ପୁଅ। ଏତେ କଥା ସାର୍ ମୁଁ ସାଙ୍ଗେ ସାଙ୍ଗେ ଟିକେ ଡିସ୍କସ୍ କରିପାରିବିନି। ଏଇ ରତି କନ୍ଦର୍ପ ଇଏ ହଉଛି କଥା ଯେ ସମ୍ବରାସୁର ନେଲା, ସମ୍ବରାସୁର ଘରରେ ରଖିଲା, ସେଠୁ ମୀନକେତନ ଯୋଉ ରୂପରେ ହେଲେ, ଇଏ ରତି ହେବେନି ତାଙ୍କ ମା ଆଜ୍ଞା। ପ୍ରଥମରେ ସ୍ୱାମୀ ସ୍ତ୍ରୀ, ସେକେଣ୍ଡରେ ରତି ଆଉ କନ୍ଦର୍ପ।
ଠିକ ଅଛି, କିନ୍ତୁ ଆପଣଙ୍କ ମତକୁ ମୁଁ ମାନ୍ୟ କରୁନି, କିନ୍ତୁ ମୋ ନଜରଟା ଅଲଗା ଥିଲା। ଦେଖ, କହିଦଉଛି, ଗଙ୍ଗା ଆଉ ଶାନ୍ତନୁ, ଗଙ୍ଗା ଆଉ ଶାନ୍ତନୁ କିନ୍ତୁ ପ୍ରଥମେ ଗଙ୍ଗା ବାହାଘର ହେଲେ କାହାକୁ? ଶାନ୍ତନୁକୁ। ଯେତେବେଳେ ବାହାଘର ହେଲା ପରେ ଗଙ୍ଗାଙ୍କ ଗର୍ଭରୁ, ଶାନ୍ତନୁଙ୍କ ଔରସରୁ ସାତଟି ପୁତ୍ର ଜାତ କଲେ କି ନାହିଁ? ଗଙ୍ଗା ହେଲେ ସ୍ତ୍ରୀ, ଶାନ୍ତନୁ ହେଲେ କଣ? ସ୍ୱାମୀ। ସେ ହେଲେ ପ୍ରଥମେ ସ୍ୱାମୀ ସ୍ତ୍ରୀ, ଦ୍ୱିତୀୟରେ ମା ପୁଅ। କେମିତି? ଯେତେବେଳେ ସାତଟା ଯାକ ପୁତ୍ରକୁ ଗଙ୍ଗା ବଧ କରିଦେଲେ, ଶାନ୍ତନୁ ଡାକିଦେଲେ ରାଗିକି ଗାଙ୍ଗୀ, କି ନାହିଁ? ଯେତେବେଳେ ଗାଙ୍ଗୀ ଡାକିଦେଲେ, ଗଙ୍ଗା କହିଲେ ମୁଁ ମୋ ଦେଶକୁ ଚାଲିଗଲି। ଯେତେବେଳେ ଶାନ୍ତନୁ ତାକୁ ପଣତ କାନିକି ଧରି ପକନ୍ତି, ସେଇ ସମୟରେ ଗଙ୍ଗା କହିଲେ ବର୍ତ୍ତମାନ ମୁଁ ତମ ମା, କି ନାହିଁ?
ହଁ, ସାରଦାସ ମହାଭାରତରେ ବି ଅଛି।
ବାସ୍, ତେଣୁ ପ୍ରଥମରେ ସ୍ୱାମୀ ସ୍ତ୍ରୀ, ଦ୍ୱିତୀୟରେ ମା ପୁଅ। ହଉ।
ସଭାପତି ମହୋଦୟ, ସେକ୍ରେଟାରୀ ମହୋଦୟ, ଦୟାପୂର୍ବକ ଆସନ୍ତୁ ପେଣ୍ଡାଲକୁ। ଆପଣମାନେ ଯୋଉ ଭାରଟି ମତେ ଦେଇଥିଲେ, ସେଇ ଭାରଟି ମୁଁ ଯେତିକି ବା ଏ ଅଧମ, ଏ ଅଜ୍ଞାନୀ ଜାଣିଥିଲା, ମାନଙ୍କ ସମ୍ମୁଖରେ ମୁଁ ଭେଟି ଦେଇଛି। ଯଦି କିଛି ତ୍ରୁଟି ଥାଏ, ଆପଣମାନେ ମତେ କ୍ଷମା କରିବେ। ଆଉ ଯଦି ବା ଆମ କଳାକାର, ଯେହେତୁ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବିଚାରପତି ହିସାବରେ ମୁଁ ବି ଅଛି, କଳାକାର ଦୁଇ ଜଣ ମଧ୍ୟ ଅଛନ୍ତି, ଯଦି ଆମ ତରଫରୁ କିଛି ଯଦି ତ୍ରୁଟି ଥାଏ, ଆପଣମାନେ କ୍ଷମା କରିବେ। ଆଉ କଣ କହିବେ କାଳିଆ ବାବୁ, କୁହନ୍ତୁ।
କଣ ଆଜ୍ଞା କହିବି, ସବୁ ତ ଭଲ। ଆପଣ ତ ଏତେ ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି, ଯୋଉଠି ବି ଆପଣ ବସିଲେ ନାଚ ଆଗ, ନୃତ୍ୟ ଆଗ ପରିବେଷଣ ଭଲ ହଉଛି, ତାପରେ ପ୍ରଶ୍ନ ଉତ୍ତର କଥା।
ନାଇଁ, ନାଇଁ।
ଏ ଗାଁ ତ ଭଲ, କି ବର୍ଣ୍ଣିବି ଏହି ନଗରର ଶୋଭା ଥିଲା ତା ଶୋଭା ପସରା ଗମ୍ଭା ଫୁଲ ପରି ମଣ୍ଡି ଥିଲା ଯାକୁ ଶୁଭାଙ୍ଗୀ ଉତ୍କଳ ଧାରା ବାତ୍ୟା ଛିନ୍ନ ଭିନ୍ନ ମହାକାଶ ଶୂନ୍ୟ ବର୍ଣ୍ଣ ପ୍ରଖଣ୍ଡାକାର ଜଳି ଗୁଳି ମାଜିନ ଶୀର୍ଣ୍ଣ ଶବ୍ଦ ରାଜ୍ୟ ପିପିଳ ସେଜାର। ଆଜି ପର୍ଯ୍ୟନ୍ତ ଯୋଉ ଗାଁ ସୁନା ଭଳିଆ ତୁଳନା, ସେ ଗାଁ ବିଷୟରେ ଆଜ୍ଞା କଣ କହିବି, କମିଟି ଧନ୍ୟ।
ହଉ, ଆଉ କଣ ରଞ୍ଜନ ବାବୁ କୁହନ୍ତୁ।
ମୁଁ ତ ତା ବାଇଫ ପ୍ଲଟ ପୂର୍ବରୁ କହୁଥିଲି ଯେ ଦିଲ୍ଲୀପ ସାକେତ ଭୁବନରେ କହୁଥିଲେ ଆଜ୍ଞା ଯେ ରାଜ୍ୟରେ ନାହିଁ ଚୋର ସୈତାନ, ଚୋର ସୈତାନ ଛନ୍ତି ପୂରଣ ପୁରୀ, ସେ ରାଜ୍ୟ କିଏ ନାହିଁ ବଜାରୀ, ଅନେକ ବଜାରୀ ଅଛନ୍ତି ପୁରୀ, ନାହିଁ ବିଟପି ପୁରୀ ରହିଛନ୍ତି ଅନେକ ବ୍ୟାପୀ, ମଦ୍ୟପୀ କେ ଜଣେ ନାହାନ୍ତି ପିଉଛନ୍ତି ଅନେକ, ଜୁଆଳି କେ ଜଣେ ନାହାନ୍ତି ଜୁଆ ଖେଳ ଅନେକ, ଯାହା ଖୋଜିବ ତାହା ପାଇବ। ଆଜ୍ଞା, କଂସରା ଗ୍ରାମଟି ଏତେ ଧନ୍ୟ ଯେ ମୁଁ ଆଜ୍ଞା ମୋର ଆଜି ଆଜ୍ଞା ଏଇ ତାଙ୍କ ପାଇଁ ମହାଗର୍ବ।
ହଉ, ଠିକ ଅଛି, କିନ୍ତୁ ସଭା ଶେଷରେ ଆପଣମାନେ ଦୟାପୂର୍ବକ ଟିକେ ନୀରବତା ରକ୍ଷା କରନ୍ତୁ। ମୋ ନ୍ୟାୟରେ ଆପଣମାନେ ଯେହେତୁ ସିଲ୍ ମ୍ୟାଚ ରଖିଛନ୍ତି, ମୋ ନ୍ୟାୟରେ ଦୁଇଟି ଯାକ ମୁଁ ହେଲି ବାପ, ବର୍ତ୍ତମାନ ପାଇଁ ଇଏ ଦୁଇ ଜଣ ଯାକ ମୋ ପୁଅ। ତେଣୁ ଦୁଇ ଦଳର ପୁଅ ମାନେ ଯଦି ଲଢେଇ କଲେ, ମୁଁ ବାପ ହିସାବରେ ଜଣକୁ ଚାପରଟିଏ ମାରିବି ଆଉ ଜଣକୁ କୁଳେଇ ନେବି କି? ତେଣୁ ମୋ ହିସାବରେ ଆପଣମାନେ ସିଲି ପେଣ୍ଡାଲ ହାର ଜିତ ନୁହଁ, ମୋ ନ୍ୟାୟରେ ଦୁଇ ଦଳ ଯାକ ସମାନ ସ୍ତରରେ ଅଛନ୍ତି। କିନ୍ତୁ ଯେହେତୁ ଏ ଦୁଇ ବାପର ଯେତିକି ବି ଜାଗା ଅଛି, ନିହାତି ଭାଗ କରିକିନା ନେବେ କି? ଆପଣମାନଙ୍କର କଣ ଆଉ କିଛି ତ୍ରୁଟି କି ନା କଣ କୁହନ୍ତୁ।
ହେଇଛି ଆମର ହାସିଲ କରିବା ପାଇଁ ପ୍ରସ୍ତାବ ହେଇଛି, ତେଣୁ ଆପଣ ଡିକ୍ଲେୟାର କରିଦିଅନ୍ତୁ କୋଉ ଦଳ ଅଧିକା ନମ୍ବର ରଖିଲେ, କିଏ କଣ ରଖିଲେ, ଆମେ
ନାଇଁ, ମୁଁ ଡିକ୍ଲେୟାର କରିବିନି। ବାସ୍, ଶୁଣନ୍ତୁ, ଡିକ୍ଲେୟାର ଶୁଣନ୍ତୁ, ଡିକ୍ଲେୟାର ମୁଁ କରିବିନି, କାହିଁକି ନା ଯେହେତୁ ଆମେ ବେଷ୍ଟ କରିଦବା, ବୁଝିଲେ ନାଇଁ ଆଜ୍ଞା? ଯଦି ମୁଁ ଏଇ ଗାଁରୁ ଯଦି ଇକର ବନ୍ଧରେ ବା ଯାଇକିନା କରିଥାନ୍ତି ଗୋଟେ କଲା ଆମର ଆଦିଆ ଖାଇରେ, ତାହେଲେ ମୁଁ ଡିକ୍ଲେୟାର କରିଥାନ୍ତି। କାହିଁକି ନା ଶୁଣନ୍ତୁ, ଯେହେତୁ ମୋ ଗାଁ, ଏଇ ସ୍ଥାନଟି ମୋ ଗାଁ, କାରଣ କାଲି ବି ସକାଳେ କାଳିଆ ବାବୁ ତମେ କହିବ ଦିଲ୍ଲୀପ ସାରଙ୍କ ଗାଁକୁ ଯାଇଥିଲି, ମତେ ଡକେଇକିନା ଦିଲ୍ଲୀପ ସାରେ ହରେଇ ଦେଲେ। କଥାଟା ଏଇଟା ମତେ ବହୁତ ବାଧିବ ଆଜ୍ଞା, କାହିଁକି ନା ତେଣୁ ସେଇଥିପାଇଁ ମୁଁ ଆପଣମାନଙ୍କ ଚରଣର ଅନନ୍ତ କୋଟି କୋଟି ଦଣ୍ଡବତ ଜଣାଉଛି। ଡିକ୍ଲାର କୁହନ୍ତୁନି, କିନ୍ତୁ ମୁଁ ବେଷ୍ଟ ପ୍ରାଇଜ ଦେଇଦେଉଛି।
ନାଇଁ, ବେଷ୍ଟ ଯିଏ ନେଲା ଆମେ ଜାଣିଲୁ ସେ ୱିନ୍ ହେଲେ, ଆମେ ଜାଣିବୁ ସେଇଠୁ।
ଆପଣମାନେ ଯାହା ଭାବନ୍ତୁ, ବୁଝିଲେ କି ନାଇଁ? ତେଣୁ ମୁଁ କହୁଛି, ମୋ ନ୍ୟାୟ ମତରେ ଯଦି ମୁଁ କିଛି ଭୁଲ କରୁଛି କାଳିଆ ବାବୁ ବା ରଞ୍ଜନ ବାବୁ, ଆପଣମାନେ ନିଜେ ବି ମୀମାଂସା କରିବେ। କଳାକାର ଫେରିଯାଏ ସରିଲେ କଳା। ଏଇ କଳାକୁ ମୁଁ ନିଜେ ବି ଅଙ୍ଗେ ଲିଭେଇଛି, ନିଜେ ବି ମଧ୍ୟ କଳା ପ୍ରଦର୍ଶନ କରିଛି, ମୁଁ ଜାଣିଛି କେତିକି କଷ୍ଟ ହଉଛି। ହଉ, ଦୁଇ ଆଣନ୍ତୁ, ଆଣନ୍ତୁ, ଆଣନ୍ତୁ ଟିକେ। ଟିକେ ରୁହନ୍ତୁ, କୋଡ଼ାର। ଆଚ୍ଛା, ସେ ଯୋଉଟା ହଉ, ବୁଝିଲେ ନାଇଁ? ଦିଟା ଯାକ ସମାନ ଅଛି ନା କୋଉଟା ସାନ ଟିକେ? ଏଇଟା ଟିକେ ବଡ, ଠିକ ଅଛି। ବାପର ତମେ ବଡ ନା ସାନ କହିଲ ଆଗ ରଞ୍ଜନ ବାବୁ, ତମ ସୁଇଚ୍ଛାରେ କୁହ। ନାଇଁ, ତମେ ବଡ ନା ସାନ କାଳିଆ ବାବୁ କହିଲ?
ସାର୍, ମୁଁ ସାନ।
ସାନ, ତମେ ବଡ। ବାପର ଯେତିକି ଜମି ଅଛି, ବଡ ପୁଅ କିଛି ନହେଲେ ଟିକିଏ କିଛି ତ ଅଧିକା ନବ, କାହିଁକି ନା ଜଷ୍ଟ ଭାଗଣା। ତେଣୁ ମାର୍କିଂରେ ନୁହଁ, ମୋ ନ୍ୟାୟରେ ଯେହେତୁ ଇଏ ବଡ ପୁଅ, ଇଏ ବଡଟି ନିଅନ୍ତୁ, ଯେହେତୁ ସେ ସାନ ପୁଅ, ସେ ସାନଟି ନିଅନ୍ତୁ, କିନ୍ତୁ ମାର୍କିଂରେ ନୁହଁ, ବୟସରେ ହେଲା।
ହଁ, ଠିକ ଅଛି, ଆସନ୍ତୁ ରଞ୍ଜନ ବାବୁ, ଟିକେ ଧରନ୍ତୁ, କିଛି ମନ ଦୁଃଖ ନେଇ, ମାର୍କିଂ ରେ ନୁହଁ କିନ୍ତୁ ଆସନ୍ତୁ। ଦେବା ଦେବା, ଫଟୋ ଉଠ। ଏଇପଟିକି ନା, ଏଇପଟିକି ଆସନ୍ତୁ। ରୁହ, ଦେବା, ଫଟୋ ଉଠ ଟିକେ। ରଞ୍ଜନ ବାବୁ ଦେଇଦିଅ। ହଁ, ଦେବା, ଫଟୋ ଉଠ।